ଆପଣ ଆପଣଙ୍କ ସନ୍ତାନକୁ ଯଦି ଏକ ଭଲ ମଣିଷଟିଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ସନ୍ତାନକୁ ଏକ ସୁନ୍ଦର ଭକ୍ତଟିଏ ବନାନ୍ତୁ। ପ୍ରତ୍ୟେକ ଦିନ ଶୃଙ୍ଗାର କରିବା ଶିଖାନ୍ତୁ, ପ୍ରତ୍ୟେକ ଦିନ ତିଲକ ଲଗେଇବା ଶିଖାନ୍ତୁ। ଭଗବାନଙ୍କ ପାଖରେ ଲାଗିଥିବା ଚନ୍ଦନ ଆଣି ଆପଣଙ୍କ ସନ୍ତାନଙ୍କ ମଥାରେ ଲଗେଇ ଦିଅନ୍ତୁ, ଯାହାଫଳରେ ତିଲକ ଲଗେଇବା ଦ୍ୱାରା, ଚନ୍ଦନ ଲଗେଇବା ଦ୍ୱାରା, ଶୃଙ୍ଗାର କରିବା ଦ୍ୱାରା ମନରେ ଭକ୍ତି ପ୍ରାପ୍ତ ହେଇଥାଏ। ଭକ୍ତି ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଶାନ୍ତି ମଧ୍ୟ ପ୍ରାପ୍ତି ହେଇଥାଏ। ଏବଂ ବିଶେଷତଃ ଝିଅ ପିଲାମାନଙ୍କ ପାଇଁ, ବିଶେଷତଃ ନାରୀମାନଙ୍କ ପାଇଁ ଏହା ରାମବାଣ ପରି କାମ କରିଥାଏ। ପ୍ରତ୍ୟେକ ବିପଦରୁ ସାହାଯ୍ୟ କରିଥାଏ, ସୁରକ୍ଷା ଦେଇଥାଏ। ଯଦି ଏକ ନାରୀଟିଏ, ଯଦି ଏକ ଝିଅଟିଏ ଭକ୍ତଟିଏ ହେଇଯାଏ, ସେ ଯଦି ତିଲକ କରି ରାସ୍ତାରେ ଯାଉଥାଏ, ତେବେ କେହି ବି ଯଦି ପୁରୁଷ ତାଙ୍କୁ ଦେଖିଥାଏ ପାପ ନେତ୍ରରେ, ତେବେ ସେ ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ ମନେ ପକେଇଥାଏ ଏବଂ ତାକୁ ପାପ ନେତ୍ରରେ ଦେଖିବା ପୂର୍ବରୁ 100 ଥର ଚିନ୍ତା କରିଥାଏ। ତେଣୁ ଆପଣମାନେ ଆପଣଙ୍କ ସନ୍ତାନକୁ ଏକ ସୁନ୍ଦର ଭକ୍ତଟିଏ ବନାନ୍ତୁ ଏବଂ